ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ଆମେ ବନେଇବା ଏଗ୍ ଫ୍ରାଏ କିମ୍ବା ଅଣ୍ଡା ମସଲା ଫ୍ରାଏ କିମ୍ବା ଅଣ୍ଡା କଷା, ଯାହା ବି ଆପଣମାନେ କହିପାରିବେ। ଖୁବ୍ କମ୍ ସମୟରେ ବନିଯାଉଥିବା ଅଣ୍ଡାର ଏହି ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଅଣ୍ଡାର ଏହି ରେସିପିଟି ଭଲ ଲାଗିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିତ ଦେଖିବେ। ଚାଲ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଏଗ୍ ମସଲା ଫ୍ରାଏ ବନେଇବା ପାଇଁ ମୁଁ ଏଠି ଅଣ୍ଡା ଚାରୋଟି ନେଇଯାଇଛି ଆଉ ଆଳୁ ମୁଁ ପକେଇ କରିବି, ସେଥିପାଇଁ ଆଳୁ ତିନୋଟି ନେଇଯାଇଛି। ଆଉ ଏଠି ମୁଁ ମସଲାରେ ନେଇଯାଇଛି ଅଦା, ରସୁଣ, ଜିରା, କଞ୍ଚାଲଙ୍କା ଆଉ ଗୋଟେ ପିଆଜକୁ ଏମିତି ସରୁ ସରୁ କରି କାଟି ନେଇଛି। ତାପରେ ଏଠି ଗୋଟେ ଟମାଟୋକୁ ମୁଁ ଏମିତି ସରୁ ସରୁ କରି କାଟି ନେଇଛି। ଗୁଣ୍ଡ ମସଲାରେ ମୁଁ ହଳଦୀ ଗୁଣ୍ଡ, ଚିକେନ ମସଲା, ମିଟ୍ ମସଲା, କାଶ୍ମୀର ମିର୍ଚି, ସାହି ପନିର ମସଲା ଆଉ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଚାଲ, ଫାଷ୍ଟ ଆମେ କଡ଼ା ଗରମ କରି ଏଥିରେ ମୁଁ ତେଲ ପକାଇଦେଲି। ତେଲ ଆମର ଗରମ ହେଇଗଲା। ଅଣ୍ଡା ଏଠି ମୁଁ ସବୁ ଗୋଟେ ଗୋଟେ କରି ଦେଇଦେଉଛି। ଆଳୁ ବି ଦେଇଦେଲି। ଏଠି ଅଳ୍ପ ଅଣ୍ଡା ମୁଁ ୟୁଜ୍ କରିଛି ତ ଆଳୁ ବି ଅଳ୍ପ ୟୁଜ୍ କରିଛି, ସେଥିପାଇଁ ମୁଁ ଏକା ସାଙ୍ଗରେ ତାକୁ ଦେଇଦେଲି। ଏବେ ଆକୁ ଆମେ ଭଲ ଭାବରେ ଓଲଟେଇ ନେବା। ଗୋଟେ ସାଇଡ଼୍ ଆମର ହେଇଗଲାଣି। ଦେଖନ୍ତୁ, ମୁଁ ଏଠି କେମିତି ଭଲ ଭାବରେ ଓଲଟେଇ ନେଉଛି। ଏଠି ଆଳୁ ବି ଆମେ ଓଲଟେଇ ନେବା। ଆଳୁର ବି ଗୋଟେ ସାଇଡ଼୍ ହେଇଗଲାଣି। ଏଠି ଦେଖନ୍ତୁ, ଅଣ୍ଡା ଆମର ଭଲସେ ହେଇଗଲାଣି, ଦି ସାଇଡ଼୍ ଆଡ଼ୁ ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି ସବୁ ଅଣ୍ଡା ଓ ଆଳୁ। ଚାଲ, ସେଇ କଡ଼ାରେ ଆଉ ତେଲ 2-3 ଚାମଚ ପକାଇଦେବା। ତାପରେ ସେଥିରେ ଏବେ ମୁଁ ଜିରା ଫୁଟେଇଦେଲି। ଜିରା ଫୁଟିଗଲାଣି ଆମର। ଏବେ ପିଆଜ ପକାଇଦେଲି ସେଥିରେ। ପିଆଜ ପକାଇ ଆମେ ଏଠି ଭଲ ଭାବରେ ପିଆଜକୁ ଭାଜି ନେବା। ପିଆଜ ଏଠି ଆମର ଭଲ ଭାବରେ ହେଇଗଲାଣି। ଏଠି ମୁଁ ଏବେ ମସଲା ପକାଇଦେବି। ମସଲା ପକାଇ ଟିକେ ଭଲ ଭାବରେ ଗୋଳେଇ ନେବା ମସଲାକୁ। ଏଠି ମୁଁ ଯେଉଁ ଗୁଣ୍ଡ ମସଲା ସବୁ ରଖିଥିଲି, ତାକୁ ମୁଁ ଏଠି ପକାଇ ଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏଠି ମୁଁ ପକାଇ ଦେଉଛି ଚିକେନ ମସଲା, ମିଟ୍ ମସଲା, ସାହି ପନିର ମସଲା। ମସଲା ପକାଇ ମୁଁ ଏଠି ଭଲ ଭାବରେ ଗୋଳେଇ ନେଉଛି। ଏଠି ଦେଖନ୍ତୁ, ମସଲାର ଆମର କଲର୍ଟା କେମିତି ହେଇଛି, ଭଲ ହେଇଛି ନା? ଏଠି ଟିକେ ପାଣି ଦେଇକି ଆମେ ଭଲ ଭାବରେ ଆଉ ଟିକେ ଗୋଳେଇ ନେବା ତାକୁ ମସଲାକୁ। ଏଠି ଦେଖନ୍ତୁ, ମସଲା ଆମର ହେଇଗଲାଣି। ଏଠି ମୁଁ ଏବେ ଟମାଟୋ ପକାଇଦେଲି। ଏବେ ଟମାଟୋ ପକାଇ ଭଲ ଭାବରେ ଗୋଳେଇ ନେବା, ମସଲା ସହିତ ମିଶାଇ ଦେବା। ଏଠି ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ୟାକୁ ଆମେ ଆଉ ଟିକେ ଭଲ ଭାବରେ ଫେଣ୍ଟି ନେବା। ଏଠି ଦେଖନ୍ତୁ, ମସଲା ଆମର ଭଲସେ ହେଇଗଲାଣି। ଆମେ ଏଠି ଏବେ ପାଣି ଦେଇଦେବା ଟିକେ। ଏବେ ଦେଖନ୍ତୁ, ଅଣ୍ଡା ପକାଇଦେବା। ଆମେ ଯେହେତୁ ଆକୁ ଫ୍ରାଏ କରୁଛେ, ଏଥିରେ ଆମେ ଏତେ ପାଣି ଦେବାନି, ଗ୍ରେଭି ଆମର ଏତେ ରଖିବାର ନାହିଁ, ପୁରା କଷା ଭଳିଆ ହେବ। ଏଠି ଦେଖନ୍ତୁ, ମୁଁ ଲୁଣ ପକାଇଦେଲି। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇବେ। ଏଠି ମୁଁ ଲୁଣ ପକାଇ ଭଲ ଭାବରେ ଅଣ୍ଡା ସହିତ ମିଶାଇ ନେଉଛି। ଏଠି ଦେଖନ୍ତୁ, ଅଣ୍ଡା ଆମର ଭଲସେ ହେଇଗଲାଣି। ମୁଁ ଏଠି ଗରମ ମସଲା ପକାଇଦେଲି। ଗରମ ମସଲା ପକାଇ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଅଣ୍ଡା ମସଲା ଫ୍ରାଏ। ଚାଲ, ଆକୁ ଏବେ ଆମେ ସର୍ଭ କରିନେବା। ଆଉ ଗୋଟେ ପ୍ଲେଟ୍କୁ ଏମିତି ଆପଣମାନେ କାଢ଼ି ନେବେ। ଏଠି ଦେଖନ୍ତୁ, ଭଲ ଭାବରେ ଇଏ କରିନେବେ, କାଢ଼ି ନେବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ରହୁଛି, ଧନ୍ୟବାଦ।